କମାଣ୍ଡାଣ୍ଟଙ୍କ ଆତ୍ମହତ୍ୟା ସନ୍ଦେହ ଘେରରେ। ରାୟଗଡ଼ା ସହରର ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନଠାରେ କାର୍ଯ୍ୟରତ ସେକେଣ୍ଡ ଇନ୍ କମାଣ୍ଡାଣ୍ଡ ସୁନୀଲ କୁମାରଙ୍କ ଆତ୍ମହତ୍ୟା। ନିଜ ସର୍ଭିସ AK-47 ରାଇଫଲରୁ ନିଜେ ଛାତିରେ ଗୁଳି ଫୁଟାଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଆତ୍ମହତ୍ୟା କରିବାର କାରଣ ଅସ୍ପଷ୍ଟ ରହିଛି। ସୂଚନା ଅନୁଯାୟୀ, ମଙ୍ଗଳବାର ଦିନ ସକାଳୁ ସୁନୀଲ କୁମାର ନିଜର କ୍ୱାର୍ଟର ପରିସରରେ ଗୁଳି ଫୁଟାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଖବର ପାଇ ଏସ୍ପି ବିବେକାନନ୍ଦ ଶର୍ମା ଓ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଚତୁର୍ଥ ବାଟାଲିୟନ କ୍ୟାମ୍ପ ପହଞ୍ଚି ତଦନ୍ତ କରୁଛନ୍ତି। ବର୍ତ୍ତମାନ ସେଠାରେ ପୋଲିସ ତଦନ୍ତ କରୁଥିବା ବେଳେ ମୃତ ସୁନୀଲ କୁମାରଙ୍କର ଘର ବିହାରରେ ବୋଲି ସୂଚନା ମିଳିଛି। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ସେଠାରେ ପ୍ରଥମେ ଏକ୍ସରେ କରି କେତୋଟି ଗୁଳି କୋଉଠି ବାଜିଛି ପରୀକ୍ଷା ନିରୀକ୍ଷା କରିଥିଲେ। ଏକ୍ସରେ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ତାଙ୍କ ନିଜସ୍ୱ ଗ୍ରାମକୁ ତାଙ୍କ ପାର୍ଥିବ ଶରୀରକୁ ସ୍ଥାନାନ୍ତରିତ କରାଯାଇ ସେଠାରେ ତାଙ୍କ ପରିଜନମାନଙ୍କୁ ପାର୍ଥିବ ଶରୀରକୁ ହସ୍ତାନ୍ତର କରିବା ପରେ ଶବ ସଂସ୍କାର ହେବ ବୋଲି ସୂଚନା ମିଳିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।